ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଦର୍ଶକ ବନ୍ଧୁ, ମଣିପୁର ପ୍ରସଙ୍ଗରେ ବିପକ୍ଷ ଗଠବନ୍ଧନ ଇଣ୍ଡିଆ କେନ୍ଦ୍ର ସରକାରକୁ ଘେରିବାରେ ଲାଗିଛି। ଲୋକସଭାରେ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ବି ଅଣାଯାଇଛି। କିନ୍ତୁ ଏବେ ବିରୋଧୀଙ୍କ ନୂଆ ମେଣ୍ଟ ଇଣ୍ଡିଆକୁ ବିପକ୍ଷଠାରୁ ହିଁ ଝଟକା ଲାଗିବାର ଅନୁମାନ କରାଯାଏ। ବାସ୍ତବରେ ଆନ୍ଧ୍ରରେ କ୍ଷମତାରେ ଥିବା ଦଳ ୱାଇଏସ୍ଆର୍ସିପି ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛି। କେବଳ ଏତିକି ନୁହେଁ, ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ମଧ୍ୟ ଜଗନଙ୍କ ସରକାର ମୋଦି ସରକାରକୁ ହିଁ ସମର୍ଥନ କରିବ। ୱାଇଏସ୍ଆର୍ସିପି ସେହି ଦଳ ଯିଏ ବର୍ତ୍ତମାନ ସୁଦ୍ଧା ନା ଏନ୍ଡିଏରେ ସାମିଲ ହୋଇଛି ନା ଇଣ୍ଡିଆରେ ଯୋଗ ଦେଇଛି। ଦର୍ଶକ ବନ୍ଧୁ, ୱାଇଏସ୍ଆର୍ସିପିର ନିଷ୍ପତ୍ତି ଇଣ୍ଡିଆ ଗଠବନ୍ଧନ ପାଇଁ ବଡ଼ ଝଟକା ବୋଲି ଏଥିପାଇଁ କୁହାଯାଉଛି, କାରଣ ଆନ୍ଧ୍ରର ଜଗନ ସରକାର ଦେଶର ଉଭୟ ଶାସକ ଓ ବିରୋଧୀ ମେଣ୍ଟଠାରୁ ସମଦୂରତ୍ୱ ଅବଲମ୍ବନ କରିଛି। ତେବେ ବିଜେପି ଏବଂ ୱାଇଏସ୍ଆର୍ସିପି ଏକାଠି ହେବା ନେଇ ଦୀର୍ଘ ଦିନ ଧରି କଳ୍ପନା ଜଳ୍ପନା କରାଯାଉଛି, କାହିଁକିନା ଅନେକ ପ୍ରସଙ୍ଗରେ ୱାଇଏସ୍ଆର୍ସିପି ଗୃହ ଭିତରେ ଏବଂ ବାହାରେ ମୋଦି ସରକାରକୁ ସମର୍ଥନ କରିଆସିଛି। ନିକଟରେ ଦେଶର ନୂତନ ସଂସଦ ଭବନ ଉଦ୍ଘାଟନକୁ ନେଇ ବିପକ୍ଷ ଯେଉଁଭଳି ଏକଜୁଟ ହେଉଥିଲେ, ବିରୋଧ କରୁଥିଲେ, ସେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏହି ସମାରୋହରେ ସାମିଲ ହୋଇଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ କି ମୋଦି ସରକାରକୁ ଜଗନ ସରକାରଙ୍କ ସମର୍ଥନ ଜରୁରୀ କି? ଲୋକସଭାରେ ମୋଦି ସରକାରଙ୍କ ବହୁମତ ରହିଛି। ଭାଜପା ପାଖରେ 301 ସାଂସଦ ରହିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ପାଖରେ ମୋଟ 142 ସାଂସଦ ରହିଛନ୍ତି। ଏମାନଙ୍କ ମଧ୍ୟରୁ କଂଗ୍ରେସର ଏକାକୀ 50 ସାଂସଦ ଅଛନ୍ତି। ଏଭଳି ସ୍ଥିତିରେ ୱାଇଏସ୍ଆର୍ସିପିର ଅନାସ୍ଥା ପ୍ରସ୍ତାବକୁ ବିରୋଧ ଏବଂ ଏନ୍ଡିଏକୁ ସମର୍ଥନ ବିଶେଷ ଗୁରୁତ୍ୱ ବହନ କରେ ନାହିଁ। କିନ୍ତୁ 2024 ଲୋକସଭା ନିର୍ବାଚନରେ ଏହା ଏନ୍ଡିଏ ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଦର୍ଶକ ବନ୍ଧୁ, ରାଜ୍ୟସଭା କଥା ଯଦି କହିବା ତେବେ ମୋଟ 238 ସାଂସଦ ରହିଛନ୍ତି। ଏଥିରେ ଏନ୍ଡିଏର 105 ଜଣ ଏବଂ ଇଣ୍ଡିଆର 93 ସାଂସଦ ଅଛନ୍ତି। ଏମିତିରେ ବିଜେପି ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଯଦି ଆଣେ ତେବେ ଏଥିରେ ସମର୍ଥନ ପାଇଁ ଆହୁରି 15 ଜଣ ସାଂସଦ ଆବଶ୍ୟକ ପଡ଼ିବେ। ଏଥିରେ ୱାଇଏସ୍ଆର୍ସିପିର 9 ଜଣ ସାଂସଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବେ। କଥା ହେଉଛି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ଡିଏ ମେଣ୍ଟରେ ନାହାନ୍ତି, କିନ୍ତୁ ଇଣ୍ଡିଆରେ ସାମିଲ ହୋଇନାହାନ୍ତି। ଅନେକ ପ୍ରଶ୍ନ ଉଠୁଛି କି ୱାଇଏସ୍ଆର୍ସିପି କାହିଁକି ବିରୋଧୀ ମେଣ୍ଟରେ ସାମିଲ ହୋଇନାହିଁ? ଜଗନମୋହନ ରେଡ୍ଡୀଙ୍କର ପିତା ରାଜଶେଖର ରେଡ୍ଡି କଂଗ୍ରେସରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। 2009ରେ ତାଙ୍କର ଦେହାନ୍ତ ପରେ ହାତ ପାର୍ଟି ଜଗନକୁ ମୁଖ୍ୟମନ୍ତ୍ରୀ କରିବାକୁ ମନା କରିଦେଇଥିଲା, ଯାହାଫଳରେ ଜଗନ କଂଗ୍ରେସ ଛାଡ଼ି ନୂଆ ଦଳ ଗଠନ କରିଥିଲେ। ଆଉ ଜଗନଙ୍କ ଦଳ ୱାଇଏସ୍ଆର୍ସିପି ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜୟ ହାସଲ କରି ସରକାର ଗଢ଼ିଥିଲା। 2019 ଲୋକସଭା ନିର୍ବାଚନରେ ବି ଦଳ ରାଜ୍ୟର 25 ଆସନରୁ 22ଟି ସିଟ୍ରେ ଜିତିଥିଲା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର କ୍ଷମତାସୀନ ଦଳ କୌଣସି ମେଣ୍ଟରେ ନଥାଇ ଯେଉଁଭଳି ଏନ୍ଡିଏକୁ ସମର୍ଥନର ନିଷ୍ପତ୍ତି ନେଉଛି, ତା ବିରୋଧୀ ମେଣ୍ଟ ଇଣ୍ଡିଆ ପାଇଁ ଯେ ଏକ ବଡ଼ ଝଟକା ନ ହେବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।